ହ୍ୟାଲୋ ଭିଉଅର୍ସ, ଗୁଡ୍ ଆଫ୍ଟରନୁନ୍, ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ତ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସବେ ଭଲ୍ ହେଇକରିଥିବ। ଆର୍ ଇଟା କାଲିର ଭିଡ଼ିଓ, କାଲି ଏତ୍କି ବେଲେ ମୁଇଁ ଏଣ୍ଡ କରିଥିନି ଆଫ୍ଟରନୁନ୍ ଟାଇମ୍ରେ। ତ ସେ ଭିଡ଼ିଓକେ ମୁଇଁ ଫେର୍ କଣ୍ଟିନ୍ୟୁ କରିଦେଇଛେଁ ଆଜି। ତ ମୁଇଁ ଇଟା ଖଟ୍ ପିଢ଼ା ଉଛାମି ବୋଲି କାଲିର ଭିଡ଼ିଓରେ ମୁଇଁ କହିଥିଲି, ତ ସେଟା ମୁଇଁ ଆଜି ଉଛେଇ ପକଉଛେଁ। ଆରୁ ତାପରେ ମୁଇଁ କପଡ଼ା ଟିକେ ଚହତି ବି ପକାମି। ତାପରେ ମୋର ଢେର୍ ସାରା କାମ୍ ଅଛି, ସେ ସବୁ କାମ୍ ତ ନାଇଁ ଦେଖାଏ, କିଛିଟା କାମ୍ ଦେଖାମି, କିଛିଟା କାମ୍ ନାଇଁ ଦେଖିପାରେ। ସବୁ କିଛି କ୍ୟାପଚର୍ ନାଇଁ ହେଇପାରେ କ୍ୟାମେରାରେ, ଆରୁ ସବୁ କିଛି 15 ମିନିଟ୍ର ଭିଡ଼ିଓରେ ସେଟ୍ ବି ନାଇଁ ହେଇପାରେ। ତ ଦେବ୍ ଆଜି କିନି ଖାଲି ଦେହରେ ଆସୁଥିଲେ। ତାପରେ ମୁଇଁ ସେମାନକେ ଗୁଏଲ୍ ଦେନି ଯେ ତମେ ଖାଲି ଦେହରେ ଆସୁଛ, ଫେର୍ କହିବେ ସମସ୍ତେ ଯେ ଦେବର ପାଖେ ଡ୍ରେସ୍ ନାଇଁ ନା କି ଖାଲି ଦେହରେ ଅଛନ୍ ବୋଲିକରି ବୋଲି କହିଲି ଯେ ସେ କିନି ହେଟା ଫେର୍ ଗଲେ, ଡ୍ରେସ୍ଟେ ପିନ୍ଧିଲେ ଆର୍ ଆସିଲେ। ଆର୍ ତାଙ୍କର୍ ପାଖେ ବହୁତ ସାରା ଡ୍ରେସ୍ ଅଛେ। ମୁଇଁ କେନ୍ ଦିନ ଗୁଟେ କିନି ତାଙ୍କର୍ ଡ୍ରେସ୍ କଲେକ୍ସନ୍ ଦେଖାମି, କେତେ ସାରା ଡ୍ରେସ୍ ମୁଇଁ କିଣି ଦେଇଛେଁ ଆର୍ କେତେ ସାରା ଡ୍ରେସ୍ ମୁଇଁ ଗିଫ୍ଟ ଦେଇଛେଁ। ସେମାନେ ମତେ ଗିଫ୍ଟ ନାଇଁ ଅଛେ ଦିଅନ୍ କିନି, ମୁଇଁ ସେମାନକେ ସବୁ ବର୍ଷ ସବୁ ଫେଷ୍ଟିଭାଲ୍ରେ ଗୁଟେ ଗୁଟେ ଗିଫ୍ଟ ଦେସି। ତ ଇଟା ମୁଇଁ କଥଲି ମାନେ କମ୍ବଲ୍ ମନକେ ସବୁ ଗୁଛେଇ ପକଉଛେଁ, ତାପରେ ଏଟା ସବୁ ରଖିଦେମି, ତାପରେ କପଡ଼ାଟା ଚହତିମି। ଆରୁ ସମସ୍ତେ କହେସନ୍ ଯେ ଦେବ୍ ଖାଲି ଦେହରେ ଥିଲା ବେଲେ ଭିଡ଼ିଓ ନେଇ କରବ ବୋଲି। ତ ଖାଲି ଦେହରେ ଥିଲା ବେଲକେ ଭିଡ଼ିଓ କେନ୍ତା କରି ହେଲେ କ୍ୟାମେରା ସାମ୍ନାରେ ଆସି ଯାଏସନ୍। ମୁଇଁ ହେଲେ କାଁ କରମି, ସେମାନେ ଆସି ଯାଏସନ୍। ଯେତେବେଲେ ଭିଡ଼ିଓ କରମି, ଏବେ ଡ୍ରେସ୍ ପିନ୍ଧ ବୋଲି କହିଲେ ଫେର୍ ଚିଡ଼ଚିଡ଼ି ଯିବେ ସେମାନେ। ଡ୍ରେସ୍ ପିନ୍ଧଲେ ହେତ୍କି କିନି ଇଚ୍ଛା ନାଇଁ ରଖନ୍, ଆରୁ ସେମାନେ ଡ୍ରେସ୍ ବି ସବୁବେଲେ ନାଇଁ ପିନ୍ଧନ୍ କିନି। ଘରେ ଥିଲା ବେଲକେ ଖାଲି ଦେହରେ ଥିସନ୍। ତ ସେମାନକେ ଡ୍ରେସ୍ ଟିକେ ପିନ୍ଧ, ମୁଇଁ ଭିଡ଼ିଓ ଟିକେ କରମି ବୋଲି କହିଲେ କିନି ଡ୍ରେସ୍ ପିନ୍ଧବେ, ତାପରେ ମୁହଁ ଧୁଇବେ, ତାପରେ କୁରି ହେବେ, ତ ସେଥିରେ ଏଖା ସେ ଟାଇମ୍ ପଲେଇ ଯିବା। କାଣାକେ ହେଲେ ମୁଇଁ ଫେର୍ ଭିଡ଼ିଓ କର୍ମି ତାଲ୍? ତ ହେଥିର୍ ଲାଗି କିନି ଯେତେବେଲେ ଯେନ୍ତା ଥିସନ୍ ହେ ଟାଇମ୍ରେ ହେନ୍ତା ଭିଡ଼ିଓ କରି ପକାସିଁ। ଏଇଥର ମୁଇଁ କହୁଛେଁ ଯେ ଟିକେ ଡ୍ରେସ୍ ପିନ୍ଧା ପିନ୍ଧି କରି ରହବାର୍ ଲାଗି ଚେଷ୍ଟା କର, ଆରୁ ସମସ୍ତେ ଆମ୍କେ ଦେଖୁଛନ୍, ଆରୁ ହେନ୍ତା ଯଦି କରବ ସବୁବେଲକେ ବେଲେ ଲୋକମାନେ ଆମ୍କେ ଏଖା ଖରାପ୍ ଭାବବେ। ଆରୁ ଯଦି ତମର୍ ଶ୍ୱଶୁର୍ ଘରେ ଦେଖିଲେ କେନ୍ତା କାଣା ଭାବବେ, ଏଟାର୍ ପାଖେ ନାଇଁ ନା, ହେଥିର୍ ଲାଗି ପିନ୍ଧୁଛେ, କେନୁ ପାଏବା ଯେ ପିନ୍ଧବା ବୋଲିକରି କହିବେ। ତ ତମେ ଟିକେ ଟିକେ ଟିପ୍ ଟପ୍ ରହବାର୍ ଲାଗି ଚେଷ୍ଟା କର ବୋଲିକରି ମୁଇଁ କହିଛେଁ। ତ ଦେଖ୍ମା ସେ ଭିତରେ କେତେ ଅମଲ କରୁଛନ୍ ଯେ। ଆର୍ ଦେବ୍ର ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଦେଇଛେଁ, ହେଲେ ସେନ କିନି ସେ ଭିଡ଼ିଓ ନାଇଁ ବନାବାର୍ ତାଲ୍। ଭିଡ଼ିଓ ବନା ହ ବନା ହ ବେଲେ କିନି ମୁଇଁ ଭିଡ଼ିଓ ବନାମି ବନାମି ବୋଲୁଛନ୍, ଲେକିନ୍ କେବକେ ଭିଡ଼ିଓ ବନାବେ ଯେ କିଏ ଜାନି। ତ ଏଟା ଦେବ୍ ଆର୍ ମୁଇଁ କଥା ହେଇ ହେଇ କରିକିନି ଏଇଟା ସବୁ ମୁଇଁ ଚହତି ପକଉଛେଁ। ଆରୁ ଦେବ୍ ଆସିଲେ ଆର୍ କହିଲେ ଯେ କେନ୍ତା ହେଲେ ଗା ସେମାନେ ଯେନ୍ ଦୁଇଟା ହସ୍ପିଟାଲରେ ଥିଲେ ବୋଲି କହିଲେ ଯେ ମୁଇଁ କହିଲି ସେମାନେ ପରେ ମରିଗଲେ ହେନ୍ତା ବୋଲି ମୁଇଁ ଶୁନବାର୍ ଲାଗି ପାଇଛେଁ ବୋଲିକରି କହିଲିନି। ତ ଯେନ୍ ଆମର୍ ମିତ ସାଙ୍ଗେ ଯେନ୍ ଆକ୍ସିଡେଣ୍ଟ ହେଇଗଲେ ତିନ୍ ଲୋକ୍ କିନି, ତ ଆମର୍ ମିତ ଖରାପ୍ ହେଇଗଲେ ଆର୍ ଦୁଇଟା ହସ୍ପିଟାଲରେ ଥିଲେ। ତ ହେଟା ମିତକେ ଟିକେ ଫୋନ୍ କର୍ମା ବୋଇଲେ, ଆମର୍ ଯେନ୍ ବଡ଼୍ ମିତକେ ଫୋନ୍ କର୍ମା ଯେ ସେମାନେ କହେବେ ବୋଇଲେ। ତ ମୁଇଁ କହିଲି ଭିଡ଼ିଓ ଟିକେ ବନେଇ ସାର୍ସି, ତାପରେ ଯାଇକରି ଫୋନ୍ କର୍ମା ବୋଇନି। ତାପରେ ଭିଡ଼ିଓ ବନେଇ ସାରିଲାକେ ମୁଇଁ ଫୋନ୍ କନି। ଫୋନ୍ କନି ଯେ କିନି ସେମାନେ କହିଲେ ଯେ କେସ୍ ହେଇଛେ ଆରୁ ସେ ଦୁଇ ଜଣ ଭଲ୍ ଅଛନ୍ ଆର୍ ହସ୍ପିଟାଲରେ ଅଛନ୍, ହସ୍ପିଟାଲରୁ ଆସିଲା ପରେ ସେମାନେ ଜେଲ୍ ଯିବେ ସେନ୍ତା ବୋଲିକରି ସେମାନେ କହିଲେ। ତ ମୁଇଁ କାଲିର ଭିଡ଼ିଓରେ କହିଦେଇଥିଲି ଯେ ସେମାନେ ମରିଗଲେ ବୋଲିକରି, ତ ସେଥିର୍ଲାଗି ସରି। ହେଲେ ସେ ଦୁଇ ଜଣ ବଞ୍ଚିଛନ୍, ଯେନ୍ମାନଙ୍କର୍ ସାଙ୍ଗେ ଆମର୍ ମିତର ବାଇକ୍ ଟକ୍କର୍ ହେଇଥିଲା, ଆରୁ ଆମର୍ ମିତ ସେ ସ୍ପଟ୍ରେ ଖରାପ୍ ହେଇଗଲେ। ହେଲେ ସେ ଦୁଇ ଜଣ ହସ୍ପିଟାଲରେ ଅଛନ୍, ଭଲ୍ ହେଲେ ତାପରେ ସେମାନେ ପରେ ଯିବେ ଜେହେଲ୍। ତ ହେନ୍ତା ଲୋକମାନଙ୍କର ସାଙ୍ଗେ ହେନ୍ତା ଏକା ହେବାର୍ କଥା। ଜେହେଲ୍ ଗଲେ ଏକା ମାନେ ସୁଧରିବେ, ଆର୍ ନାଇଁ ହେଲେ ନାଇଁ ସୁଧରହନ୍। ମଦ ପିଇ ପିଇ କରି ଗାଡ଼ି ଚଲାବାଟା କିଏ ନାଇଁ ସୁଧରୁଛି ନାଇଁ ହେଲେ। ତ ମୁଇଁ ଇଟା ଅଂଶିକାର ଆୟୁ ଡ୍ରେସ୍କେ ବି ଚହତି ପକଉଛେଁ। ଆର୍ ସେମାନଙ୍କରଟା ବି ଦେଖ, ଆମର୍ ଘରେ କେତେ ସାରା ଡ୍ରେସ୍ ଅଛି। ଦେବ୍ କିନି ଚାରିଟା ଡ୍ରେସ୍ ୟୁଜ୍ କରସନ୍, ତାପରେ ଛଅଟା ପ୍ୟାଣ୍ଟ, ସାତଟା ପ୍ୟାଣ୍ଟ ୟୁଜ୍ କରସନ୍, ଆରୁ ଫିର୍ ବି ଖାଲି ଦେହରେ ଥିସନ୍ ଆର୍ ମତେ ସବକର୍ନୁ କଥା ପଦେ ପଦେ ଶୁନାସନ୍। ଆମର୍ ଗାଁ ଲୋକ୍ କାଣା ଭାବୁଥିବେ ଯେ କିଏ ଜାନି। ଆମର୍ ଗାଁ ଲୋକ୍ ତ ହେଟାର୍ ପାଖେ ନାଇଁ ବି ଥିବା, ହେ ଗରିବ୍ ଲୋକ୍ କାହିଁ ପାଏବା ଯେ ପିନ୍ଧବା ବୋଲିକରି ବି କହୁଥିବେ। ମତେ ଲାଜ ଲୁଜ୍ ନା ଲାଗିଯାଏସି ସତେ। ବାକି ଲୋକ୍ କାଣା କହେବେ ମତେ କିଛି ନାଇଁ ଲାଗେ, ହେଲେ ଆମର୍ ଗାଁ ଲୋକ୍ କାଣା କହେବେ ବୋଲି ମତେ ଲାଜ ଲୁଜ୍ ନା ଲାଗିଯାଏସି। ତ ସେଟା ଥିଲା ଆଜି ଡ୍ରେସ୍ର କଥାବାର୍ତ୍ତା ଟପିକ୍ ଶେଷ ହେଲା। ତ ଆମେ ଏଇଟା ଚହତି ଚୁହତା ଦେମି, ତାପରେ ଆଜିର ଭିଡ଼ିଓଟାକେ ମୁଇଁ ଇନ ରଖିଦେମି, ଦେଖାମି ନେକ୍ସଟ ଡେରେ। ଆର୍ ନେକ୍ସଟ ଡେରେ କାଣା ସବୁ କର୍ମି ସେଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆର୍ ସ୍କିପ୍ ନାଇଁ କରିବେ, ସ୍କିପ୍ କରି କରି ଆପଣମାନେ ଦେଖସନ୍ ତ ମୁଇଁ ମଝିରେ କାଣା ସବୁ କହେସିଁ ସେ ଜିନିଷ୍ ମାନେ କିନି ଆପଣମାନେ ଶୁନି ନି ପାରନ୍, ଜାନି ନି ପାରନ୍। ତ ହେଥିର୍ଲାଗି କଣ୍ଟିନ୍ୟୁ ଦେଖବାର୍ ଲାଗି ଚେଷ୍ଟା କରିବେ। ଆରୁ ଦେବ୍ କିନି ଦେଖୁଛନ୍, କୁମ୍ଭକର୍ଣ୍ଣ ବାଗି ଶୁଇଛନ୍ ଇନିକେ, ଆରୁ ରଜା ପିଲା ବାଗି ତାଙ୍କର୍ ତ ପୁରା କହନି। ଇଟା ସେ ତନୁଜା ଦିଦିର ମହାରାଜ ଯେନ୍ତା ନାଇଁ କେଁ, ହେନ୍ତା ମୋର୍ ବି ଗୁଟେ ଇଟା ମହାରାଜ। ତ ମୁଇଁ ଦେବ୍ ବୋଲିକରି କହେସିଁ, ଆରୁ ଆଗରୁ ଏଖା ମୁଇଁ ଦେବ୍ ବୋଲି କହେସିଁ, ହେଥିର୍ଲାଗି ଦେବ୍ ବୋଲି କହେସିଁ। ବହୁତ ସାରା ଲୋକ୍ କହେସନ୍ ଯେ ଦିଦି, ତମେ ଦେବ୍ ଦେବ୍ ବୋଲି ନାଁ ଧରସ, ତମର୍ ସ୍ୱାମୀର୍ ନାଁ ବୋଲି। ତ ଦେବ୍ର ନାଁ ସେଟା ନାଇଁ ସେ।
ଅଲଗା ନାଁ ଗୁଟେ ଅଛି, ସେ ନାଁକେ ମୁଇଁ କେବେ ବି ନାଇଁ ଧରେ। ଆର୍ ଇଟା ଦେବ୍ କାଣା ଗୁଟେ ଆନିଯିମି ବୋଲିଥିଲେ, ତ ମୁଇଁ କିରକିରି ଯାଉଥିନି। ତ ଆଜି ଟପିକ୍ ଇନ ଶେଷ ହେଲା। ତ ଇଟା ନେକ୍ସଟ ଡେ ଆର ଦିନର ଭିଡ଼ିଓ। ଆରୁ ଇଟା କିନି ମୁଇଁ ରାନ୍ଧି ବାଟି ସାରଲା ପରେ କିନି ଇଟା ମୁଇଁ ଆୟୁକେ ବାଏଲ୍ କାଟି ଦଉଥିନି। ଦେବ୍ କାଟି ଦଉଥିଲେ ଯେ କିନି ସେ ମୂଷା କତରିଲା କତରିଲା ବାଗି ହଉଥିଲା, ତ ତମେ କାଟି ନି ଜାନୁଛ, ଇ ମଝ ମୁଡ଼ର୍ ବାଏଲ୍ ଟିକେ ଟିକେ ଛୋଟ୍ କରିଦିଅ ବୋଲିକିରି ଇଟା ମୁଇଁ କାଟି ଦଉଥିନି। ତ ମୁଇଁ କେନ୍ ପ୍ରକାର ବାଏଲ୍ କାଟିଛେଁ, ଭଲ୍ କାଟିଛେଁ କି ଯେ ମତେ ଟିକେ ବତାବ, ମୁଇଁ କେନ୍ତା ବାଏଲ୍ କାଟ୍ସି। ଆର୍ ଦେବ୍ ବି କାଟିଛନ୍ ଆର୍ ମୁଇଁ ବି କାଟିଛେଁ, ମିଶିକରି ଦୁଇ ଲୋକ୍ କାଟ୍ନୁ। ସେମାନେ ଖାଲି ଦେହରେ ଥିଲେ କିନି, ହେଥିର୍ଲାଗି ତାକର୍ ଭିଡ଼ିଓ ନାଇଁ ବନାହି। ଆରୁ ମୁଇଁ ଇଟା ବନାନି ମୋର୍ ଟାଇମ୍ରେ ଟିକେ କହେଲିନି ଟିକେ ସେ ବାବୁକୁ ଟିକେ ଟିକେ ଭିଡ଼ିଓ କରିଦିଅ ବୋଲି। ତ ମୁଇଁ କେନ୍ତା ବାଏଲ୍ କାଟ୍ସି ଟିକେ ବତାବ, ଆରୁ ମୁଇଁ ଆୟୁଟା କେନ୍ ପ୍ରକାରେ କାଟିଛି ବି ଦେଖ। ତ ଯାହା ହେଇଛେ ହେନ୍ତା କାଟିଛେ। ଆର୍ ଭଣାରୀ ସେ ପାଖେ କିନି ସେ କାଟି ନାଇଁ ହୁଏ, ସେଲୁନ୍କେ ଯିମି ବୋଲସେ। ତ ସେଲୁନ୍ରେ ତାହାର ସକାଳ ବେଲେ ଟାଇମ୍ ନାଇଁ ମିଲବାର୍, ସନ୍ଧ୍ୟା ଟାଇମ୍ରେ ସେଲୁନ୍ ନାଇଁ ଖୁଲବାର୍, ତ ହେଥିର୍ ଲାଗି କିନି ତାର୍ଟା ଘରେ କଟା ବଛା ଚାଲିଛେ। ତ ଚାଲ ଫେର୍ ମୁଇଁ କଥାବାର୍ତ୍ତା ବନ୍ଦ କରୁଛେଁ, ଭିଡ଼ିଓ ଆଗକେ କଣ୍ଟିନ୍ୟୁ କରନ୍। ତୋର୍ ମା କାଟିଦେବା କି ନାଇଁ?
ସେ କାଟବା ବାଲା ଏଲା କାଟିଦେବା।
50 ଟଙ୍କା, ସେଲୁନ୍ ବାଲେ 60 ଟଙ୍କା ନଉଛନ୍।
ଦେ ଦେ, ଗାଡ଼ିର ଦର୍ପଣ ଦେ ଦେଖିଦେ କେନ୍ତା ଦିଶୁଛି। ଫେର୍ ଖାଲି ଦିହ ଅଛନ୍, ଫେର୍ କହିବେ ଲୋକମାନେ।
ଫେର୍ ଖାଲି ଦିହ ବୋଇଲେ ମକେ ତମେ କିଛି।
ତମେ କାଁ ଆସିଛ? ଭଲ୍ ଦିଶୁଛୁ କାଏଁ? ଦେଖା କେ ମୁହଁ।
ଆନ ବେଟା, ଆସନ ଶୁଣି।
ଇସ୍, ଥଉ ନା, ଥଉ ନା, ନାଇଁ ନା, ଥଉ।
ଏ ପଜା ରେ।
ନାଇଁ, ନାଇଁ, ଥଉ ନା।
ପଜାଟା ହୋ।
ନାଇଁ, ନାଇଁ, ଥଉ। ଭଲ୍ ଦିଶୁଛି ନା।
ଏ।
ହାଏ, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସବେ ଭଲ୍ ହେଇକି ଥିବ। ଜୟ ମା ସମଲେଇ। ତ ଇଟା ମୁଇଁ ଆଜି ସକାଲୁ ବିଲକୁଲ ଟାଇମ୍ ନାଇଁ ମିଲଲା, ଭିଡ଼ିଓ ସୁଟ୍ ନାଇଁ କରି। ଯାହା କାଲିର ଟିକେ ଅଛି, ସେଟା ମୁଇଁ ଦେଇଥିଲି। ଆରୁ ଟିକେ ସକାଲେ ଆୟୁକେ ବାଏଲ୍ କାଟୁଥିଲୁ ଦେବ୍ ଆର୍ ମୁଇଁ ମିଶିକରି, ତ ହେଟା ଟିକେ ଦେଇଥିଲି। ଆରୁ ଏବେ ଜଷ୍ଟ ଟିକେ ମୁଇଁ କାମ୍ କରୁଛେଁ, ସେତେବେଲେ ଟିକେ ଭିଡ଼ିଓରେ କଥା ହେଇଦେସି ବୋଲି ଭାବଲି। ତ ମୁଇଁ ଇଟା କାଣା କରୁଛେଁ ଦେଖ, ଲିପ୍ ବାମ୍ ଆର୍ ଲିପଷ୍ଟିକ୍କେ କରି ମିକ୍ସ କରି କରି ତର୍ଲାମି ଇଛନ୍, ଆରୁ ସେଟାକେ ଫେର୍ ଲଗାମି। ଯେନ୍ ଲିପଷ୍ଟିକ୍ କିନି ଭଲ୍ ଲାଗୁଥିସି, ସେଟା ଛିଡ଼ି ଯଦି ଯିବା, ଭାଙ୍ଗି ଯିବା ବେଲେ କିନି ଏନ୍ତା କରି ପକାସି ଆରୁ ସବୁକେ। ତ ଆଜି ଜଣେକର୍ ବର୍ଥଡେ ଅଛେ, ତନୁଜା ଦିଦିର ବର୍ଥଡେ ଅଛେ। ତ ଆଜି ହଉଛେ ମଙ୍ଗଳବାର। ଆଜି ମଙ୍ଗଳବାର କେଁ? ହଁ, ଆଜି ମଙ୍ଗଳବାର ଆରୁ ଆଜି ହଉଛେ 29 ଜୁନ୍, 29 ଜୁନ୍। ତ ଆଜି ହଉଛେ ତନୁଜା ଦିଦିର ବର୍ଥଡେ। ତ ତନୁଜା ଦିଦିକେ ହ୍ୟାପି ହ୍ୟାପି ବର୍ଥଡେ। ଆରୁ ତାଙ୍କର୍ ସକ୍ସେସ୍ ହେନ୍ତା କରି ସବୁଦିନ ସବୁଦିନକେ ଆସମାନ ଛୁଁ, ଆରୁ ମୁଇଁ ହେଟା ୱିଶ୍ କରୁଛେଁ ଦିଦିକେ। ତ ଆଜିର ମେନ୍ ଟପିକ୍ ଉପରେ କଥା ହେମା, ତାର୍ ଆଗରୁ ମୁଇଁ ଲିପ୍ ବାମ୍ ଟିକେ ତରଲେ ତୁରଲା ପକାସି, ତାପରେ ଯିମି। ଆର୍ ଆଜିର ମେନ୍ ଟପିକ୍ କାଣା, ସେ ଉପରେ ମୁଇଁ କଥା ହେମି ଆପଣମାନଙ୍କ ସାଙ୍ଗେ। ତ ଟିକେ ଲାଗି ମୁଇଁ ରହିଲି। ଇନ ଦେଖ, ପୁରା ତରଲି ଯାଇଛି, ପୁରା ବ୍ଲଡ଼ ବାଗି ଦେଇଛି ନି। ଇଟା କି ଲିପ୍ ବାମ୍କେ ଲଗାଲେ କିନି ପୁରା ମାନେ ଲିପ୍ ବି ପୁରା ସେ କାଣା କହେସନ୍, ଲାଲ୍ ଲାଲ୍ ଦିଶବା। ତ ହେଥିର୍ ଲାଗି ମୁଇଁ ବନାଲି। ତ ଇଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଥଣ୍ଡା ହେଲା ପରେ ରଖିଦେମି। ଟିକେ ବାଇକ୍ ପଡ଼ିଗଲା ରେ। ଚଲସି ପଡ଼ିଗଲେ ବି। ଚାଲ ଆମେ କଥା ହେମା। କେତେ ଲୋକ୍ ନାଇଁ ଜାନନ୍ ତନୁଜା ଦିଦି କିଏ ବୋଲି। ତ ସେ ଜଣେ ଆମର ଇଣ୍ଡିଆ ଓଡ଼ିଶାରେ କି ସମ୍ବଲପୁରରେ କହିପାରବେ, ସମ୍ବଲପୁରରେ ସେ ପହେଲା କରି ଗୁଟେ ଭ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲେ। ଆର୍ ଆଜି ସେମାନେ ସବୁ କିଛି ତାକର ଭ୍ଲଗିଂ ଚ୍ୟାନେଲ୍ ତରଫରୁ ସବୁ କିଛି କରିପାରସନ୍। ଆର୍ ଘର ଦ୍ୱାରର କାମ ଏଖା ଦେଖାସନ୍, ଯେନ୍ଟାକି ମୁଇଁ ଦେଖାସି। ତ ସେଟା ଥିଲା କଥା ତନୁଜା ଦିଦିର। ତ ଆପଣମାନେ ବି ଟିକେ ଟିକେ ୱିଶ୍ କରିଦେବେ ସେମାନଙ୍କୁ। ଆରୁ ମୁଇଁ ତ ଟିକେ ଲେଟ୍ ହେଇଗନି, ମୁଇଁ କାଲି ନାଇଁ ଜାନିଥାଇ ଯେ ବର୍ଥଡେ ବୋଲିକରି, ଆଜି ଜାନ୍ନି। ତ ଆଜି ୱିଶ୍ କରୁଛେ ମୋର୍ ଭିଡ଼ିଓ ତରଫରୁ। ଆଉ ରହେଲା ଆଜିର ମେନ୍ ଟପିକ୍ ଉପରେ କଥା ହେମା, ଯେନ୍ଟାକି ମୁଇଁ ଟିକେ ବତାସି ରହ। ଆଜି ଯେନ୍ ପ୍ରକାରେ ଖରା ହଉଛେ ନା, ମୁହଁ ପୁରା ଝାଲ ଝାଲ ହେଇଯାଉଛେ, ସବୁ ବହି ଯାଉଛେ, ଆରୁ ପଙ୍ଖାର ହାୱା ବି ନି ଆସବାର୍ ପୁରା ଜିରୋ ଲାଇଟ୍ରେ। ତ ଜଣେ ଭାଇ ମତେ କହିଥିଲେ ଯେ ଦିଦି, ମୁଇଁ ଜଣେକେ କମେଣ୍ଟ କନି ଯେ ଭାଉଜ ଆରୁ ଚିକେନ୍ ପକୋଡ଼ା ଟିକେ ବନେଇ କରି ଦେଖାବ ବୋଲି। ତ ସେ କହିଲେ ମତେ ଯେ ମୁଇଁ ତୋର୍ କେନ୍ ଦଦାର କନ୍ୟାରେ, ତୁଇ ମତେ ବୋହୂ ବୋଲିକରି କହୁଛୁ ବୋଲିକରି କହିଲେ ଯେ ଦିଦି, ଯଦି ସମ୍ମାନ ଦେଇକରି କଥା ହେବାଟା ଖରାପ ବେଲେ ମତେ ଟିକେ ଭିଡ଼ିଓରେ ବତାବ ବୋଲି। ତ ଯଦି ସମ୍ମାନ ଦେଇକରି କଥା ହେବାଟା ବିଲକୁଲ ଖରାପ ଜିନିଷ୍ ନାଇଁ ସେ। ଯଦି ଯଦି କି କିଏ ଯଦି ଦିଦି I love you ବୋଲିକରି କହୁଛି ବେଲେ ବି ସେଟା ଖରାପ ଜିନିଷ୍ ନାଇଁ। ମୋର୍ ନଜରରେ ତ ଖରାପ ଜିନିଷ୍ ନାଇଁ, ସେ ଯାହାକେ ଯେନ୍ତା ଲାଗୁଛି ଲାଗୁ। ତ ସେ କହିଲେ ବୋଲି ମୁଇଁ ଆଜି ଭିଡ଼ିଓରେ କହୁଛେଁ ଯେ ସମ୍ମାନ ବଲବାର୍ ଜିନିଷ୍ ଗୁଟେ ଥିସି ଆର୍ ସମ୍ମାନ ସମସ୍ତେ ସମସ୍ତଙ୍କୁ ଦେବାର୍ କଥା। ଯେନ୍ତାକି ମତେ ମୋର୍ନୁ ବଡ଼ ଲୋକମାନେ ବି ମତେ ଦିଦି କହେସନ୍, ମୋର୍ନୁ ଛୋଟ୍ ଲୋକମାନେ ବି ମତେ ଦିଦି କହେସନ୍। ତ ମତେ ଦିଦି କହେସନ୍, କିଏ ସିଷ୍ଟର୍ କହେସି, କିଏ ଭାଉଜ କହେସି, ତ ଖରାପ ନାଇଁ ଲାଗେ, ଖରାପ ଜିନିଷ୍ ନାଇଁ ସେ ସେଟା। ଆରୁ ଯଦି ସେ ଯଦି ଦିଦି କହୁଛେ, ଫେର୍ ବି ସେନ ଯଦି ଖରାପ ୱାର୍ଡ଼ ୟୁଜ୍ କରୁଛେ, ସେଟା ଖରାପ ଜିନିଷ୍। ଦିଦି କହିଦେଲେ ନାଇଁ ହୁଏ, ଦିଦି ମାନବାକେ ପଡ଼୍ସି। ଯେନ୍ତାକି ସମସ୍ତେ ମତେ ମାନସନ୍ ଦିଦି ବୋଲିକରି, ବଡ଼ ବଡ଼ ଲୋକ୍ ହେଲେ ବି ମତେ ଦିଦି ବୋଲିକରି କହିଦେସନ୍। ତ ସମ୍ମାନ ଗୁଟେ ଏନ୍ତା ଜିନିଷ୍ ଯେ ନାଇଁ କେଁ, ଯଦି ଆମେ ଯଦି ତାହାର୍ ଆଗେ ଯଦି ଆମେ ଦିଦି ଯଦି ନାଇଁ ଲେଖିକରି ଯଦି ଆମେ ଯଦି କାଣା ଗୋଟେ ଲେଖିଦେଲୁ, ସେ ଜିନିଷ୍ର କିଛି ମହତ୍ଵ ନାଇଁ ନା, ସେ ଜିନିଷ୍ର କିଛି ଲାଭ ନାଇଁ ନା। ଯଦି ଆମେ ଦିଦି ଯଦି କିଛି ଗୋଟେ, ଯେନ୍ତା ମୁଇଁ ଡାକୁଥିନି ମୋ ଦାଦା ମାନକେ ପରବୀର ଦାଦା, ଦୁଃଖୀ ଦାଦା, ଏନ୍ତା ଏନ୍ତା ଡାକୁଥିନି। ତ ନାଁ ଧରିକରି ଡାକଲେ ସେଟା ଭୁଲ ଜିନିଷ୍ ମତେ ଲାଗୁଥିଲା। ଲେକିନ୍ ଯେ ନାଁ ଧରିକରି ତାର୍ ପରେ ଫେର୍ ଦାଦା ଲଗଉଥିନି, ମତେ ସେଟା କିଛି ନାଇଁ ଲାଗୁଥି। ଆଜି ବି ମୁଇଁ ହେନ୍ତା କହେସି, ଆଜି ବି ନାଁ ଧରସି, ଫେର୍ ଦାଦା କହେସି। ତ ସେଟା ଗୋଟେ ରେସ୍ପେକ୍ଟ ମୋର୍ ଲାଗି ଲାଗ୍ସି ମତେ। ମୁଇଁ ରେସ୍ପେକ୍ଟ ଦେଇକରି ମୁଇଁ କଥା ହେସି। ଯେନ୍ତାକି ମୋର୍ ଆଜ୍ଞା ମନକେ ବି ମୁଇଁ କହେସି ମାୟା ଆଜ୍ଞା, ତାପରେ ବେଲାସଣ ଆଜ୍ଞା, ତାପରେ ଏନ୍ତା ଆଜ୍ଞା ମାନେ ଆଗେ ନା ଧରସି ପଛେ ଯଦି ସିଧା ଯଦି ମୁଇଁ ଯାଇକରି ଡାକି ଦେତି, ଯଦି ମୁଇଁ ନା ଧରିକରି ବେଲେ ସେଟା ଗୋଟେ ତାକର୍ ଲାଗି ଅସମ୍ମାନ ସାଙ୍ଗେ ସମାନ ହେତା। ତ ହେଥିର୍ଲାଗି ନା ଧରବାଟା କି କାହାକେ କହେବାଟା ଏଟା ଖରାପ ଜିନିଷ୍, ଲେକିନ୍ ସେ ସମ୍ମାନ ଦେବାଟା ଗୋଟେ ଅଲଗା ଜିନିଷ୍। ତ ସମ୍ମାନ ଦେଇକରି ଯିଏ କଥା ହେସି, ସିଏ ଏଖା ଦୁନିଆରେ ଭଲ୍ ଲୋକ୍ ଥିସି। ହେଲେ ସମ୍ମାନ ଦେଇ ସମସ୍ତେ ନାଇଁ ଜାନନ୍ ଆରୁ ସମସ୍ତେ ସମ୍ମାନ ଦେବାଟା ବୁଝନ୍ ବି ନାଇଁ। ତ କାଣା କରିପାର୍ମା, ସେ ଲୋକମାନଙ୍କର୍ ସୋଚ୍, ଯାହାର୍ ଯେନ୍ତା ସୋଚ୍। ଆରୁ ଆମର୍ ଆମେ ବି ହେନ୍ତା ଯଦି ଇଛନ୍ ଯଦି ର କ ର ଲେଖୁଛୁଁ ବେଲେ KAR ଲେଖିଦେଲୁ, କର୍ ହେଇଗଲା। ମାନେ କର୍ ଆର୍ କର ଭିତରେ ମାନେ ଦୁଇଟା ଶବ୍ଦ କେତେ ଡିଫରେନ୍ସ। ମାନେ ଇଂଲିଶ ୱାର୍ଡ଼ ସେ ଗୁଟେ ସମାନ, ଲେକିନ୍ ତାର୍ ଭିତରେ ଡିଫରେନ୍ସ କେତେ। ଏ ଗୁଟେ ନାଇଁ ଲାଗି ବୋଲିକରି କର ଆରୁ କର୍ ଭିତରେ କେତେ, ମାନେ ଗୁଟେ ଲୋକ୍କେ ରେସ୍ପେକ୍ଟ ନାଇଁ ଦି, ମାନେ ଯେନ୍ ଆର୍ ଗୁଟେରେ ଏ ନି ଲାଗଲା ବୋଲିକରି ତାର୍ ସମ୍ମାନ ନାଇଁ ଦି। ତ ଯଦି ହେ ଜାଗାତେ ଏ ଗୁଟେ ଲାଗିଥିଲା ବେଲେ ସେଟା ସମ୍ମାନ ଦେଇକରି କଥା ହେଲା ସାଙ୍ଗେ ସମାନ। ତ ଯେନ୍ତାକି ମୁଇଁ ଦେବକେ ଡାକ୍ସି ଆସ, ଆସ୍ ବୋଲିକରି ଯଦି କହିଲି, ଆସ ନେଇ ବୋଲିକରି ଆସ୍ ବୋଲିକରି କହିଲି ବେଲେ ସେଟା ଅସମ୍ମାନ ହେଇଗଲା। ତ ସେଥିର୍ଲାଗି ସମ୍ମାନ ଦେଇ ବି ଶିଖବାର୍ କଥା, ସମ୍ମାନ ନେଇ ବି ଶିଖବାର୍ କଥା। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛ ମାନେ କିନି କଥାକେ ବୁଝବାର୍ ଦରକାର, ଜୁଝବାର୍ ଦରକାର ନାଇଁ। ସେ ମିଷ୍ଟେକ୍ରେ ବି ଲେଖି ଦେସନ୍ ଗୁଟେ ଗୁଟେ ଲୋକ୍ ଯେ ମିଷ୍ଟେକ୍ରେ କାଣା କି କାଣା ଲେଖି ବି ଯାଏସି। ତ ବୁଝବାର୍ କଥା ଯେ ସେ କାଣା କହେବାର୍ ଲାଗି ଚେଷ୍ଟା କରୁଛି ବୋଲି। ତ ସେଟା ଥିଲା ଆଜିର ଆମର୍ ଟପିକ୍। ଆରୁ ଲୋକ୍ ସଂସ୍କାରକେ ବି ନାଇଁ ବୁଝନ୍, ସମ୍ମାନକେ ବି ନାଇଁ ବୁଝନ୍। ତ ମୁଇଁ ଭଲ୍ ହିସାବରେ ମୁଇଁ ପ୍ରେଜେଣ୍ଟ କରିପାରନି କି ନି କିଏ ଜାନି। ତ ଯେନ୍ତା ବି ଲାଗିଛେ, ଭଲ୍ ଲାଗିଛେ, ଖରାପ ଲାଗିଛେ, ମତେ କମେଣ୍ଟରେ ନିଶ୍ଚୟ ବତାବ। ଆରୁ ମୁଇଁ ବେଶୀ ଟାଇମ୍ କଥା ନାଇଁ ହୁଆନା। ତ ମୁଇଁ ରହିଲି, ବାଏ ବାଏ ଆଜି ଲାଗି। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। Take care,